ଦୁନିଆର ସବୁଠୁ ସୁନ୍ଦର ଆଉ ସବୁଠୁ ପବିତ୍ର ଶବ୍ଦଟି ହେଉଛି ମା। ଆଉ ଏ ଗୋଟିଏ ଶବ୍ଦରେ ସାରା ଦୁନିଆର ଭଲ ପାଇବା ଲୁଚି ରହିଥାଏ। ଆମକୁ ଏ ଦୁନିଆକୁ ଆଣିବାଠୁ ଆରମ୍ଭ କରି ମଣିଷ କରିବା ଯାଏଁ ମା ନିଜର ସବୁ ଖୁସି, ସବୁ ସ୍ୱପ୍ନକୁ ନିଜ ହାତରେ ଭାଙ୍ଗିଦିଏ। ନିଜେ କଷ୍ଟ ସହି ଆମ ମୁହଁରେ ହସ ଫୁଟାଏ। ନିଜେ ଉପବାସ ରହି ଆମ ପେଟ ପୂରାଏ। ଆଜି ଆମେ ଯାହା ହେଇଛେ, ତା ପଛରେ ମାଆର ଅଗଣିତ ତ୍ୟାଗ ଆଉ ନିସ୍ୱାର୍ଥପର ପ୍ରାର୍ଥନା ରହିଛି। କିନ୍ତୁ ଆମେ କ'ଣ ଭାବୁଛେ, ବଡ଼ ହେଲା ପରେ ଆମେ ଆମ ମାଆକୁ କେତେ ସମୟ ଦେଉଛେ? ଆମ ଛୋଟ ଛୋଟ ଅଭିମାନ ଆଉ ରାଗ ଭିତରେ ଆମେ ଭୁଲି ଯାଉଛେ କି ମାଆର ବୟସ ବି ବଢ଼ି ଚାଲିଛି। ମାଆର ଋଣ ଶୁଝିବା ପାଇଁ ଏ ଜନ୍ମ କ'ଣ, ସାତ ଜନ୍ମ ବି କମ୍ ପଡ଼ିଯାଏ। ସମୟ ଥାଉ ଥାଉ ନିଜ ମାଆର ଆଦର କରନ୍ତୁ, ତାଙ୍କୁ ଟିକେ ସମୟ ଦିଅନ୍ତୁ, କାରଣ ମା ଅଛି ବୋଲି ଆମେ ଅଛୁ।